ଆପଣ ଯେବେ କି କାଳିଜାଇ ଯିବାକୁ ଚାହାନ୍ତି, ବରକୂଳ ଚିଲିକା ଢାବାରେ ଓହ୍ଲାଇ ପଡ଼ିବା। ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ପାନ୍ଥନିବାସ ରୋଡ଼, ସିଧା ପହଞ୍ଚିଯିବ ପାନ୍ଥନିବାସରେ। ଆଗରେ ଦେଖାଯିବ ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟର। ସେରିଂରେ ଯିବ ଯଦି 200 ଟଙ୍କା ଟିକେଟ୍ ପଡ଼ିବ, ଆଉ ଯଦି ନାହିଁ ପର୍ସନାଲ୍ ବୋଟ୍ କରିବେ ଆପଣଙ୍କୁ 1200 ଟଙ୍କା ଟିକେଟ୍ ପଡ଼ିବ। ଆଉ ସେରିଂରେ ବୋଟ୍ରେ ଯିବେ, ୱେଟ୍ କରିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଯାଏ। ଆଉ ପର୍ସନାଲ୍ କଲେ ବୋଟ୍ ଥିଲେ ସାଙ୍ଗେ ସାଙ୍ଗେ ଆପଣ ଯାଇପାରିବ। ମୋ ମତରେ ସେରିଂରେ ଯିବାଟା ଭଲ। ଆଉ ଯଦି ଅଧିକ ଲୋକ ଆସିଥିବେ, ପର୍ସନାଲ୍ ବୋଟ୍ରେ ଯାଇପାରିବେ, 18 ଜଣିକ ଗୋଟେ ବୋଟ୍ରେ ଯିବେ। ଆଉ ଇଏ ହେଉଛି ଆମର private boat counter, boat ticket counter। ଏଠି ଆପଣଙ୍କୁ ଟିକେଟ୍ କାଟି ଏମିତି ଆପଣଙ୍କୁ ପିନ୍ଧେଇଦେବେ ସେଫ୍ଟି ପାଇଁ କିଛି କିଛି, ଏମିତି ଛୋଟିଆ ବୋଟ୍ରେ ବସେଇଦେବେ। ଭାଇ, ଏ ବୋଟ୍ ଦେଖିକିନା ମୋତେ ବହୁତ ଡର ଲାଗିଲା। ମୁଁ ଟିକେଟ୍ ରେଟ୍ ପଚାରିବାକୁ ମୋତେ ଭଲ ଲାଗିଲାନି। ଯେବେ ଆପଣ ଯାଆନ୍ତି ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଯିବେ, ବହୁତ ଭଲ ଲାଗିବ। ଆଉ ତାପରେ ବୋଟ୍ ଉପରେ ବସିକିନା ଚିଲିକା ଭିତରେ 40 ମିନିଟ୍ର ସଫରର ମଜା ନେଇପାରିବେ। ପକ୍ଷୀମାନଙ୍କୁ ଖାଦ୍ୟ ଦେଇକିନା ଆପଣମାନେ ପହଞ୍ଚି ପାରିବେ ମନ୍ଦିର ଭିତରେ। ମନ୍ଦିର ଦେଖିବେ, ମାଆଙ୍କର ପରିସର ବହୁତ ଭଲ ଲାଗିଲା ଦେଖିବାକୁ। ମୁଁ ପ୍ରଥମ ଥର ଆସିଥିଲି, ମୋତେ ବି ବହୁତ ମଜା ଲାଗିଲା।